ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ହେବ ଫାଇନାଲ ଟକ୍କର, କାରଣ ଯେଉଁ ତିନିଟିକିଆ ସିରିଜ୍ ଅଛି 1-1ରେ ବରାବର ସ୍ଥିତିରେ ଅଛି ଏବଂ ଆଜିର ମ୍ୟାଚ୍ ହେଉଛି ନିର୍ଣ୍ଣାୟକ। ତେବେ ଆସନ୍ତୁ ନଜର ପକାଇବା ଭାରତ ୱେଷ୍ଟଇଣ୍ଡିଜ୍ର ଦିନିକିଆ ଷ୍ଟାଟିଷ୍ଟିକ୍ ଉପରେ। ଆମେ ଯଦି ଦେଖିବା, ଉଭୟ ଦଳ 132ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ 63 ମ୍ୟାଚ୍ରେ ଭାରତ ଜିତିଥିବା ବେଳେ 63 ମ୍ୟାଚ୍ରେ ହିଁ ୱେଷ୍ଟଇଣ୍ଡିଜ୍ ଜିତିଛି ଏବଂ ଦୁଇଟି ମ୍ୟାଚ୍ ଟାଇ ରହିଛି ଏବଂ ଚାରିଟି ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ପାରିନାହିଁ। କିନ୍ତୁ ଏଠି ଆମେ ଦେଖିବା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ 63 ଲେଖା ମ୍ୟାଚ୍ ଜିତିଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି, ଅର୍ଥାତ୍ ବର୍ତ୍ତମାନ ଯଦି ଭାରତୀୟ ଟିମ୍କୁ ଦେଖିବା, ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଠାରୁ ବହୁତ ଭଲ ଷ୍ଟ୍ରେନ୍ଥ ଏବଂ ରାଙ୍କିଙ୍ଗ ହିସାବରେ ମଧ୍ୟ ଭାରତ ବହୁତ ଆଗରେ ଅଛି ୱେଷ୍ଟଇଣ୍ଡିଜ୍ ଠାରୁ। ତେବେ ଆଶା କରିବା ଆଜିର ମ୍ୟାଚ୍ରେ ଯେ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ ବହୁତ ଭଲ ଖେଳିବ ଏବଂ ଭାରତ ଆଜିର ମ୍ୟାଚ୍ ଜିତିବ। ଏବଂ ଯଦି ତାପରେ ଷ୍ଟାଟିଷ୍ଟିକ୍ ଦେଖିବା, ଦିନିକିଆରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତିନିଥର ମୁହାଁମୁହିଁ ହୋଇଛନ୍ତି ଏବଂ ତିନିଥର ଯାକ ଭାରତ ଜିତିଛି। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବାରବାଟୀରେ ଆଜି ପର୍ଯ୍ୟନ୍ତ ଗୋଟାଏ ବି ମ୍ୟାଚ୍ ଜିତି ନାହିଁ ଭାରତ ବିପକ୍ଷରେ। ତେବେ ଆଶା କରିବା ଆଜିର ମ୍ୟାଚ୍ ମଧ୍ୟ ଭାରତ ଜିତିବ ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ୍ ଯଦି ଭଲ ଖେଳିବାକୁ ଚେଷ୍ଟା କରିବ, କିନ୍ତୁ ଲକି ଗ୍ରାଉଣ୍ଡ ହେଉଛି ଭାରତ ପାଇଁ ଲକି ଗ୍ରାଉଣ୍ଡ ବାରବାଟୀ। କାରଣ ଯଦି ଦେଖିବା, ବାରବାଟୀରେ ଭାରତ 16ଟି ମ୍ୟାଚ୍ ଖେଳିଛି ଏବଂ 16ଟିରୁ 12ଟିରେ ଭାରତ ଜିତିଛି। ଅର୍ଥାତ୍ 16ଟିରୁ 12ଟି ମ୍ୟାଚ୍ରେ ଭାରତ ବାରବାଟୀରେ ଜିତିଛି ଏବଂ ଚାରିଟି ମ୍ୟାଚ୍ ବାରବାଟୀରେ ହାରିଯାଇଛି। ଏବଂ ଏବେ ଶେଷ ଦୁଇ ତିନିଟି ଯଦି ୱାନ୍ଡେକୁ ଲକ୍ଷ୍ୟ କରିବା, ଦିନିକାକୁ ଲକ୍ଷ୍ୟ କରିବା, ଏଇ ପିଚ୍ ହାଇ ସ୍କୋରିଂ ମ୍ୟାଚ୍ ହେଉଛି। ଶେଷ ମ୍ୟାଚ୍ ଯେଉଁ ହେଇଥିଲା, ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ଉଭୟ ଦଳ 300 ଉପରେ ସ୍କୋର କରିଥିଲେ। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେ ଆଜିର ମ୍ୟାଚ୍ ହାଇ ସ୍କୋରିଂ ହେବ, କିନ୍ତୁ ମ୍ୟାଚ୍ ଭାରତ ହିଁ ଜିତିବ। ନିଶ୍ଚିତ ଭାବରେ ଏହି ଆଶା ଆମେ ନିଶ୍ଚିତ ଭାବରେ ରଖିବା।